ଶ୍ରଦ୍ଧା, ଏ ମୂର୍ତ୍ତି?
ଏ ମୂର୍ତ୍ତି ନୁହେଁ, ଇଏ ମୋ କାଳିଆ ଠାକୁର। ଯେଉଁଦିନ ମୋ ମାମୁଁ ଘର ଛାଡ଼ିକି ଆସିଥିଲି ସେଦିନ ମୁଁ ଏକା ଆସିନଥିଲି, ଇଏ ବି ମୋ ସାଙ୍ଗରେ ଆସିଥିଲେ। ଆମେ ଦୁଇ ଜଣ ମିଶିକି ଆସିଥିଲୁ। କିନ୍ତୁ ସେ ପାର୍ଟି ଦିନ ତମେ ମୋତେ କିଡ଼ନାପ୍ କରିକି ଏଠିକି ନେଇ ଆସିଲ। ଆଉ ମୋ କାଳିଆ ଠାକୁର ତାଙ୍କ ଘରେ ରହିଯାଇଥିଲେ। କିନ୍ତୁ ମୁଁ ଜାଣିଥିଲି ମୋ କାଳିଆ ଠାକୁର ମୋଠୁ ଦୂରେଇ ରହିପାରିବେନି, ମୋତେ କେବେ ବି ସେ ଛାଡ଼ିକି ରହିବେନି। ଆଉ ସେଇଆ ହିଁ ହେଲା। ଯେଉଁ ବି ଉପାୟରେ ହଉ ପଛେ ସେ ମୋ ପାଖରେ ଆସିକି ପହଞ୍ଚିଗଲେ।
ମୁଁ ଏ ମୂର୍ତ୍ତିକୁ ଏପର୍ଯ୍ୟନ୍ତ ନେଇକି ଆସିଲି କାହିଁକି? ଏଇଟା ଆଣିକି ମୋର ଭୁଲ ହେଇଯାଇନି ତ?
ଆଚ୍ଛା, ତମେ ୟାଙ୍କୁ କୋଉଠୁ ପାଇଲ?
ହଁ, ଏଇଟା ଅଭି ମୋତେ ଦେଲା, କହିଲା ଶ୍ରଦ୍ଧା ଆମ ଘରୁ ଚାଲିଯାଇଛି, ତେଣୁ ତାର କୌଣସି ସ୍ମୃତି ମୁଁ ଆମ ଘରେ ରଖିବାକୁ ଚାହୁଁନି। ଆଉ ଏକଥା ବି କହିଲା ଯେ ତୁ ରଖିବୁ ଯଦି ଆକୁ ରଖ, ନହେଲେ କେଉଁ ନଈ କି ନାଳ ନେଇକି ଫିଙ୍ଗିଦେ। ଶ୍ରଦ୍ଧା, ଯାହା ହେଲେ ବି କୋଟି କୋଟି ଓଡ଼ିଆଙ୍କର ପ୍ରାଣର ପ୍ରତୀକ ପ୍ରଭୁ ଜଗନ୍ନାଥ। ମୁଁ ଖରାପ ହେଇପାରେ, ହେଲେ କଳା ପାହାଡ଼ ନୁହଁ ନା। ଫୋପାଡ଼ିବାକୁ ମୋ ହାତ ଗଲାନି, ସେଥିପାଇଁ ମୁଁ ନେଇ ଆସିଲି।
ସେ ଯଦି ଏଲୋରାକୁ ବାହା ହେବାକୁ ଚାହୁଁଥିଲେ ତାହେଲେ ସେ କଥାଟା ମୋତେ କହିବା ଦରକାର ଥିଲା ନା। କିନ୍ତୁ ନାଇଁ, ସେ କଥା ମୋଠୁ ଲୁଚେଇଲେ। ଆଉ ମୋ କାଳିଆ ଠାକୁରକୁ ବି ଘରୁ ବାହାର କରିଦେଲେ। ଠିକ୍ ଅଛି, ଏସବୁ ଜିନିଷକୁ ନେଇ କିଛି ବି ଆପତ୍ତି କି ଅଭିଯୋଗ କରିବାର ଅଧିକାର ହିଁ ମୋର ନାହିଁ। ତାଙ୍କୁ ଯାହା ଠିକ୍ ଲାଗିଲା ସେ ସେଇଆ କଲେ ନା। ଏବେ ମୋତେ ଯାହା ଠିକ୍ ଲାଗିବ ମୁଁ ବି ସେଇଆ କରିବି।
ଶ୍ରଦ୍ଧା, ଶ୍ରଦ୍ଧା, ମୁଁ ବି ଜାଣିବାକୁ ଚାହୁଁଛି ଯେ ତମକୁ ଆଉ କ'ଣ କ'ଣ ଠିକ୍ ଲାଗୁଛି।
ସେ କାହାକୁ ମାରିଛନ୍ତି ସେ ପ୍ରମାଣ ଯେମିତି ପୋଲିସ ପାଖରେ ନ ପହଞ୍ଚୁ, ସେ ସବୁବେଳେ ଭଲରେ ରୁହନ୍ତୁ। ଆଉ ତାଙ୍କ ଭଲ ପାଇଁ ମୁଁ ଏଇଠି ତମ ପାଖରେ ରହିବି। ଆଉ ମୋ ବାକି ଜୀବନ ମୁଁ ମୋ କାଳିଆ ଠାକୁରର ସେବାରେ ବିତେଇଦେବି।
ଭାଇ, ତମେ ଯେଉଁଦିନ ଏଲୋରା ମ୍ୟାଡ଼ାମକୁ ବାହାହେଲ ସେଇଦିନ ଜେଜେମାଙ୍କ ଘରେ ଦିନବେଳେ ପୂଜା ଥିଲା। ଏ ଘରର ସମସ୍ତ ଲୋକ ସେଇ ଘରକୁ ଯାଇଥିଲେ। ଏଇ ଘରେ କେବଳ ଶ୍ରଦ୍ଧା ନୂଆ ବୋଉ ଥିଲେ। ସେତିକି ବେଳେ ଆୟୁଷ ବାବୁ ଏଇ ଘରକୁ ଆସିଲେ ଆଉ ଏକୁଟିଆ ଆସିଥିଲେ।
ଜେଜେମା ଘରେ ପୂଜା ଚାଲିଥିଲା ବେଳେ ତୁ ଶ୍ରଦ୍ଧାଙ୍କ ପାଖକୁ କ'ଣ ପାଇଁ ଯାଇଥିଲୁ? ଶୁଣ, ମୁଁ ସବୁ କଥା ବୁଝି ସାରିଲିଣି, ଆଉ ଏ କଥା ବି ଭଲ ଭାବେ ଜାଣେ ତୁ ଶ୍ରଦ୍ଧାଙ୍କ ଆଗରେ ଗୋଟେ ମିଛ କାହାଣୀ କହିଥିବୁ ଆଉ ସେଇଠୁ ତାଙ୍କୁ ତଡ଼ିଥିବୁ। କିନ୍ତୁ ଗୋଟେ କଥା ମନେ ରଖ ଆୟୁଷ, ଯଦି ଶ୍ରଦ୍ଧା ତୋ ପାଖରେ ଅଛନ୍ତି ଆଉ ତାଙ୍କ ଦେହରେ ଯଦି ଗୋଟେ ଆଞ୍ଚୁଡ଼ା ଦାଗ ବି ଲାଗିଥାଏ ନା, ତାହେଲେ ମୋଠୁ ଖରାପ ତୋ ପାଇଁ କେହି ବି ହେବେନି, କେହି ବି ନୁହଁ। ବୁଝିପାରିଲୁ?
ମୁଁ ଠିକ୍ ଅଛି। ତମେ କେମିତି ଅଛ?
ମୁଁ 5 ମିନିଟ୍ ପାଇଁ ଦୀପୁ ସହିତ କଥା ହେବା ପାଇଁ ବାହାରକୁ ଗଲି, ଆଉ ତମେ ତମ ପୁରୁଣା ପ୍ରେମିକକୁ ଫୋନ୍ ଲଗେଇଦେଲ ନାଇଁ? ବୁଝିଲ ଶ୍ରଦ୍ଧା, ମୁଁ ତ ଭାବୁଥିଲି ତମେ ହେଉଛ ଗୋଟେ ଶାନ୍ତଶିଷ୍ଟ ନିରୀହ ଝିଅ, ହେଲେ ତମେ ତ ବହୁତ ଚାଲାକ, ବହୁତ ଚାଲାକ ତମେ। ଅଭିକୁ ତମେ କ'ଣ କହିଲ? ହଁ, କ'ଣ କହିଲ ତାକୁ? ମୋ ବିଷୟରେ ତାକୁ କ'ଣ କ'ଣ କହିଲ କୁହ, ମୁଁ ପଚାରୁଛି ପରା।
ମୁଁ ତାଙ୍କୁ ଫୋନ୍ କରିନି, ପ୍ଲିଜ୍ ମୋତେ ଛାଡ଼ିଦିଅ। ସିଏ ଫୋନ୍ କରିଥିଲେ, ମୁଁ ସେଇଥିପାଇଁ ଫୋନ୍ ଉଠେଇଲି। ଛାଡ଼, କାଟୁଛି।
ସିଏ ଫୋନ୍ କରିଥିଲା ନାଇଁ? ହଁ, ଆଉ ତମେ ତାକୁ ସବୁ କଥା କହିଦେଲ ଏଇଆ ନା? ରୁହ, ମୁଁ ସେ ଅଭିର କିଛି ଗୋଟେ ବନ୍ଦୋବସ୍ତ କରୁଛି, ତାର କିଛି ଗୋଟେ ନ ହେବା ଯାଏଁ ସିଏ ମାନିବନି ନା ତମେ। ରୁହ,
ନାଇଁ ନାଇଁ, ପ୍ଲିଜ୍, ମୁଁ ତମ ଗୋଡ଼ ଧରୁଛି, ତମେ ତାଙ୍କର କିଛି ବି କ୍ଷତି କରିବନି। ତାଙ୍କର କିଛି କ୍ଷତି ହବନି ବୋଲି ତ ମୁଁ ଏଇଠି ଅଛି ନା। ତାପରେ ବି ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ।
ଅଭି ଫୋନ୍ କରିଥିଲା? ତମ ଶ୍ରୀମାନ କ'ଣ କହିଲା? ସେ କାହିଁକି ଫୋନ୍ କରିଥିଲା ମୁଁ ପଚାରୁଛି ପରା, କାହିଁକି ସେ ଫୋନ୍ କରିଥିଲା? ଶୁଣ, this is my last warning for you. ମୁଁ ତମକୁ ବହୁତ ଲାଇକ୍ କରେ, ସୋ ତମକୁ ଅଭିକୁ ଭୁଲିବାକୁ ହବ। ଆଉ ଗୋଟେ କଥା ଶୁଣ, ମୋ ଭଉଣୀ ଏଲୋରା ଆଉ ମୁଁ, ଆମ ଦୁଇ ଜଣଙ୍କ ଭିତରେ ଗୋଟାଏ କଥା ସମାନ। ଆମକୁ ଯାହା ପସନ୍ଦ ଆସେ ଆମେ ତାକୁ ଯେମିତି ହେଲେ ବି ହାସଲ କରୁ। ମୋତେ ଲାଗେ ଏଇଟା ହେଉଛି ଆମ ଖାନଦାନୀ ଚରିତ୍ର। ଆଉ ପସନ୍ଦର ଜିନିଷଟା ନିଜର ନ ହେବା ଯାଏଁ ଆମେ ଶାନ୍ତିରେ ରହିପାରୁନା। ଶୁଣ, ପ୍ରେମ ଆଉ ଯୁଦ୍ଧ ୟା ଭିତରେ ସବୁଠୁ ବଡ଼ କଥା ହେଉଛି ଜିତିବା। ତମେ ଜିତିବା ପାଇଁ ଯାହା କିଛି କରିପାର, ଆଉ ଜିତିଗଲା ପରେ ସବୁ କିଛି ଫେୟାର ଆଣ୍ଡ ଫାଇନ୍। ଶୁଣ, ଆୟୁଷ ରଥ ଜିତିବା ପାଇଁ ସେ କୌଣସି ସ୍ତରକୁ ବି ଯାଇପାରେ, ଏନି ଏକ୍ସଟେଣ୍ଟ।
ଧାରାବାହିକ ମୋ।
ବେଟା, ଏବେ କେମିତି ଲାଗୁଛି? ଦେଖ, ଗୋଟେ କାମ କର, ଆଜି ତୁ ଉମାଶଙ୍କର ଘରକୁ ଯିବା ଦରକାର ନାହିଁ, ଏଇଠି ମୋ ପାଖରେ ରହିବୁ। ମୁଁ ଉମାଶଙ୍କରକୁ ଏବେ ଫୋନ୍ କରିକି କହିଦେବି।
ନା ଡାଡ୍, ମୋତେ ଯିବାକୁ ପଡ଼ିବ। ଏମିତିରେ ବି ମୋ ଅଭି ମୋଠୁ ଦୂରେଇକି ରହୁଛନ୍ତି, ଆଉ ଯଦି ମୁଁ ନଯାଏ ଆଉ ସିଏ ଶ୍ରଦ୍ଧାକୁ ଖୋଜିବାକୁ ଚାଲିଯିବେ ତାହେଲେ?
ଶ୍ରଦ୍ଧାକୁ ଖୋଜିବା କିଛି ଦରକାର ନାହିଁ ଏଲୋରା।
କାହିଁକିନା ମୁଁ ଜାଣିସାରିଛି ଶ୍ରଦ୍ଧା କୋଉଠି ଅଛି।
ଅଭି, ତମର ଯାହା ବି କିଛି କହିବାର ଅଛି ତମେ ମୋତେ କୁହ। ଏଲୋରା ଦେହ ଭଲ ନାହିଁ, ତାକୁ ଅଯଥା ଡିଷ୍ଟର୍ବ କରନି।
ଶ୍ରଦ୍ଧାକୁ ଆଣନ୍ତୁ, ମୁଁ ଚୁପଚାପ ତାକୁ ଏଠୁ ନେଇକି ଚାଲିଯିବି, କାହାକୁ ବି ଡିଷ୍ଟର୍ବ କରିବେନି। ଯାଆନ୍ତୁ, ନେଇକି ଆସ।
ଅଭି, ଡାଡ ଠିକ ଅଛି। ଅଭି, ତମେ କହିବାର ମାନେ କ'ଣ? ହଁ ଅଭି, ତମ ମୁଣ୍ଡ ଖରାପ ହେଇଯାଇଛି। ତମେ କହିବାକୁ କ'ଣ ଚାହୁଁଛ? ଆମେ ଶ୍ରଦ୍ଧାକୁ ଏଠି ଲୁଚେଇକି ରଖିଛୁ? ହଁ
ଏକଦମ ଠିକ୍ ବୁଝିଛ।
Abhi, try to understand. Shraddha ତମକୁ ଛାଡ଼ିକି ଚାଲି ଯାଇଛି।
ଶ୍ରଦ୍ଧା ମୋତେ ଛାଡ଼ିକି ଯାଇନି, ତାକୁ ମୋଠୁ ଛଡ଼େଇ ନିଆଯାଇଛି। ଆଉ ଛଡ଼େଇଥିବା ଲୋକଟା ହେଉଛି ତମ ଭାଇ ଆୟୁଷ ରଥ।
ଅଭି, ଆୟୁଷ ତମ ସହିତ ଦେଖା କରିବାକୁ ଯାଇଥିଲା ପରା? ଆଉ ଯଦି ତମ ସହିତ ଦେଖା କଲା, ତମେ ସେତେବେଳେ ତା ସହିତ କଥା ହେଲନି କାହିଁକି? ଆଉ ଏବେ କ'ଣ ପଚାରୁଛ? ମୋ ଘରକୁ ଆସି ଏମିତି ଅଭଦ୍ରାମି କରିବାର ମାନେ କ'ଣ?
ଅଙ୍କଲ, ଆୟୁଷ ମୋତେ ନିଜେ କହିଥିଲା ଶ୍ରଦ୍ଧା ତା ପାଖରେ ଅଛି, କିନ୍ତୁ ମୁଁ ତା କଥା ବିଶ୍ୱାସ କରିନଥିଲି। କିନ୍ତୁ ଆଉ ଟିକେ ଆଗରୁ ମୁଁ ଆୟୁଷକୁ ଫୋନ୍ କରିଥିଲି, ଆଉ ଫୋନ୍ କିଏ ରିସିଭ୍ କରିଥିଲା ଜାଣିଛନ୍ତି?
କି?
ଶ୍ରଦ୍ଧା।
କ୍ଷମା କରିବେ ଅଙ୍କଲ, ଛୋଟ ମୁହଁରେ ବଡ଼ କଥା, କିନ୍ତୁ ଆପଣ ଦୁଇ ଜଣଙ୍କ ଚେହେରା ଦେଖିଲେ ଲାଗୁନି ସତରେ ଆପଣ ଏ ମ୍ୟାଟର ବିଷୟରେ କିଛି ଜାଣି। କିନ୍ତୁ ସତଟା ହେଉଛି ପୁରା ଓଲଟା। ସତ ହେଉଛି ଆପଣ ଦୁଇ ଜଣ ଯାକ ଏ ଗେମ୍ରେ ଇନଭଲ୍ଭ ଅଛନ୍ତି ଆଉ ଆମ ଆଗରେ ଆକ୍ଟିଂ କରୁଛନ୍ତି। ବାह, ସୋ ନାଇସ୍ ଆକ୍ଟ।
ବାସ୍, ଏ ବାଜେ କଥା ବନ୍ଦ କର। ଫାର୍ଷ୍ଟ ମୋ ଭାଇଙ୍କ ଉପରେ ତମେ ମିଛ ଆଲିଗେସନ୍ସ ଲଗାଉଛ, ତାପରେ ମୋ ଡ୍ୟାଡ୍ ଆଉ ମୋ ଉପରକୁ ଆଙ୍ଗୁଠି ଉଠାଉଛ। ତମକୁ ଏ ସାହସ ଦେଲା କିଏ?
ଏ ପାଟି ଚୁପ୍ କର, ଏକଦମ ଚୁପ୍। ଲିସନ୍, ଏ ଯାଏ ମୁଁ ଧୈର୍ଯ୍ୟ ସହିତ କଥା ହଉଥିଲି, କିନ୍ତୁ ମୋର ବି ଗୋଟେ ଲିମିଟେସନ୍ ଅଛି। ଭଲରେ ଭଲରେ କହିଦେଉଛି, ଯାଅ ଶ୍ରଦ୍ଧା ଆଉ ଆୟୁଷକୁ ନେଇକି ଆସ। ଯାଅ ଯାଅ।
ଅଭି, ତମେ ମୋର ଜ୍ୱାଇଁ, ମୁଁ ତମରି ଆଖି ଆଗରେ ମୁଁ ମୋ ଝିଅର ମୁଣ୍ଡ ଛୁଇଁ କହୁଛି, ନା ମୋ ଘରେ ଆୟୁଷ ଅଛି ନା ଶ୍ରଦ୍ଧା।
ଆୟୁଷ ଯଦି ଏଠି,
ଦେବ ଅଙ୍କଲ ଏଲୋରା ରାଣା ଖାଇ କହୁଛନ୍ତି ମାନେ ଅଙ୍କଲ ମିଛ କଥା କହୁନଥିବେ।
ଭାଇ ବୁଝିବାକୁ ଚେଷ୍ଟା କର, ଆୟୁଷ ଭୁବନେଶ୍ୱରରେ ଅଛି, ଯଦି ଏଠି ନାହିଁ ତାହେଲେ ସେ ଅଛି କୋଉଠି?
ଶ୍ରଦ୍ଧା, ତମେ ବହୁତ ଭଲ ଗୀତ ଗାଅ, ଆଗରୁ ଶୁଣିଛି। ସାରା ଜୀବନ ହେଡ଼ଫୋନ୍ର ସାଉଣ୍ଡରେ ହଉ କି ମ୍ୟୁଜିକ୍ ଥିଏଟରର ସରାଉଣ୍ଡ ସାଉଣ୍ଡରେ ହଉ, ଆଜି ପର୍ଯ୍ୟନ୍ତ ମୁଁ ହଜାର ହଜାର ଗୀତ ରେକର୍ଡ଼ କରିଛି, ମିକ୍ସ ବି କରିଛି।
ହେଲେ ସେଦିନ ସକାଳେ ଅଭି ଘରେ ତମର ଯେଉଁ ର ଭଏସଟା ମୋ କାନକୁ ପୁରା ସ୍ମୁଥ୍ ଲାଗିଥିଲା, ଆଉ ସେ ଫିଲିଙ୍ଗସଟା ଆଜି ପର୍ଯ୍ୟନ୍ତ ମୁଁ କେବେ ବି ପାଇନଥିଲି। Just wow, simply magical.
ତମେ କ'ଣ କହିବାକୁ ଚାହୁଁଛ ସେଗୁଡ଼ା ପୁରା ନ ବୁଝିଲେ ବି ମୁଁ ଏତିକି ତ ବୁଝିଗଲି ଯେ ତମକୁ ମୋ କାଳିଆ ଠାକୁରଙ୍କର ଭଜନ ଭଲ ଲାଗିଲା। ଆଉ ମୁଁ ଗୀତ ଗାଏନି, ତାଙ୍କ ଭଜନ କରେ। ମୁଁ ବୋଲେନି, ସିଏ ମୋତେ ବୋଲାନ୍ତି। ଏସବୁ ଯାଦୁ ତ ତାଙ୍କରି, ମୋର କିଛି ବି ନୁହେଁ।
ଧାରାବାହିକ ମୋ
ଆଉ ରହିଲା ମୋ କଳା ରଙ୍ଗ କଥା। ମୋ କାଳିଆ ଠାକୁର ଆଉ ତାଙ୍କ କଳା ରଙ୍ଗ, ତାକୁ ବାଦ ଦେଲା ପରେ ମୁଁ ଆଉ ମୁଁ ନୁହଁ। ସେଇଥିପାଇଁ ଦୟାକରି ଦୟାକରି ମୋତେ ମୋଠୁ ଅଲଗା କରିଦିଅନି।
ଆଚ୍ଛା ଶ୍ରଦ୍ଧା, ତମେ ଭଜନ ଛଡ଼ା ଆଉ କେଉଁ ଗୀତ ଜାଣିଛ?
କହିଲି ତ।
ଓ ୟେସ୍, ତମେ କହିଛ। ଠିକ୍ ଅଛି, ତାହେଲେ ମୋତେ ଗୋଟେ ଭଜନ ଗାଇକି ଶୁଣେଇଦିଅ। ଆରେ କ'ଣ ହେଲା, ମୁଁ ପରା ତମକୁ ଭଜନ ଗାଇବାକୁ କହିଲି। ଶ୍ରଦ୍ଧା, ତମେ କ'ଣ ଚାହୁଁଛ? ମୁଁ ଅଭଦ୍ରାମି କରେ ନା ବନ୍ଧୁକ ଲଗେଇ ଜୋର ଜବରଦସ୍ତି କରେ? କ'ଣ ଚାହୁଁଛ କ'ଣ? ନିଅ। ଓକେ, ତମେ ତାହେଲେ ପିଇବନି। ଓକେ, ଆଜ୍ you wish. ଏବେ ତାହେଲେ ଗୀତ ଗାଅ।
ଜଗନ୍ନାଥ ହୋ କିଛି ମାଗୁ ନାହିଁ।
ସାର୍, ଆପଣଙ୍କ କାକା ଆଉ ଜଣେ କିଏ ମ୍ୟାଡ଼ମ୍ ଆସିଛନ୍ତି।
What? କାକା ଆଉ ଏଲି? ହେଲେ ଏତେ ରାତିରେ ସେ ଦୁଇ ଜଣ କ'ଣ ପାଇଁ ଏଠିକି ଆସିଛନ୍ତି? ଦୀପୁ, ତୁ ଗୋଟେ କାମ କରିବୁ, ସେ ଦୁଇ ଜଣଙ୍କୁ କିଛି ସମୟ ପାଇଁ ସେଠି ଅଟକାଇକି ରଖ।
ଆଜ୍ଞା।
ହଁ, ଯା।
ଆଜ୍ଞା ସାର୍।
ଆଉ ଶୁଣ,
ଆଜ୍ଞା।
ଏଇ ମ୍ୟାଡ଼ାମ୍ ଏଠି ଅଛନ୍ତି ବୋଲି ତୁ ସେମାନଙ୍କୁ କହିବୁନି। ସେ ଯେତେ ବୁଲେଇ ବାଙ୍କେଇ ପଚାରିଲେ ବି ତୁ କିଛି ବି କହିବୁନି, ଏମିତିକି ହଁ କି ନା କିଛି ବି ନାହିଁ, ବୁଝିପାରିଲୁ? ଯା। କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ ଆସ ଆସ, ଜଲ୍ଦି ଆସ। ଶୁଣ, ତମେ ଆ ଭିତରେ ପଶିକି ରୁହ। ଶୁଣ, ଏଲୋରା ଆଉ କାକା ଏଠୁ ଯିବା ପର୍ଯ୍ୟନ୍ତ ତମେ ଏଠି ଚୁପଚାପ ରହିବ, ବୁଝିପାରିଲ? ଆରେ ହେ, ଏଠି ତ ସବୁ ଦେଖାଯାଉଛି।
ଏ ଜାଗାଟା ଠିକ୍ ହେବନି। ଶ୍ରଦ୍ଧା, ଆସିଲ। କୋଉଠି ଲୁଚେଇବି? ହଁ, ଏଇ ଜାଗାଟା ହିଁ ଠିକ୍ ହେବ। ଚାଲ ଶ୍ରଦ୍ଧା, ବସିଲ, ବସ, ଜଲ୍ଦି ବସ। ଶୁଣ, କାକା ଆଉ ଏଲୋରା ଏଠୁ ଫେରିବା ପର୍ଯ୍ୟନ୍ତ ତମେ ଏଠି ଚୁପଚାପ ବସିବ। ଖୁଡ଼ ଖାଡ଼ ଧୁଡ଼ ଧାଡ଼ ଖଡ଼ ଖାଡ଼ କିଛି ବି ନାହିଁ, ବୁଝିପାରିଲ? ବସ ବସ। କାକା, ଏଲି। ଆଚ୍ଛା କାକା, ଏଲିର ପରା ଦେହ ଖରାପ ଥିଲା, ଏମିତି କ'ଣ ଦରକାର ପଡ଼ିଗଲା ଯେ ତାକୁ ଆପଣ ଏଠି ନେଇ ଚାଲି ଆସିଲେ? Any problem?
ତମେ ଶ୍ରଦ୍ଧାକୁ ଏଠି ଲୁଚେଇକି ରଖିଛ, ଏକଥା ଅଭି ଜାଣିସାରିଛନ୍ତି।